ହରି ଓମ୍। ଶରଣାଗତ ଦୀନାର୍ଥ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆସନ୍ତୁ ଆମେ ଆଜି ଶ୍ରବଣ କରିବା। ଆଜି ହେଉଛି ଯୋଉ ପଞ୍ଚାଙ୍ଗ ଆଜ୍ଞା ଆମେ ଆଜି ଶ୍ରବଣ କରିବା, ତା ଦେହରେ ଆଜିର ତିଥି, ବାର, ଅର୍ଥାତ୍ ଆଜି ତିଥି କେତେବେଳୁ କେତେବେଳ ପର୍ଯ୍ୟନ୍ତ ରହିଲା, ଆଜିର ବାର, ତା ସହିତ ନକ୍ଷତ୍ର, ତା ସହିତ ଆଜିର ଦିନ ଯୋଉ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ କେତେ ପାଦେ ପୁଷ୍କର ଦୋଷ ଲାଗୁଛି ଏବଂ ଆଜିର ଦିନରେ କି କି ଶୁଭ କାର୍ଯ୍ୟ ରହିଛି, ତା ସହିତ ଯତକିଞ୍ଚିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେମାନେ ଆଜି ଆମର ରାଶି ବିଷୟରେ ଶ୍ରବଣ କରିବା। ତା ପୂର୍ବରୁ ଆଜ୍ଞା ଆଜିର ଦିନରେ ଯୋଉମାନେ ଆଜ୍ଞା ଜନ୍ମ ଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଆଜି ହେଉଛି ଆଜ୍ଞା ଆଶ୍ୱିନ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଦିନ 12ଟା 32 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଅଷ୍ଟମୀ ତିଥି ଭୋଗ ରହିଲା। କିନ୍ତୁ ଆଜ୍ଞା ଆଜି ରହିଛି ପୀଠରେ ଆଜି ମହାଷ୍ଟମୀ ପୂଜା ରହିଛି, ଆଉ କିନ୍ତୁ ଯୋଉ ଆମର ମଣ୍ଡପରେ ଆଜି ଶାରଦୀୟ ମହାପୂଜାର ମହାସପ୍ତମୀ ପୂଜା ମଧ୍ୟ ରହିଛି। ମାତ୍ର ଶ୍ରୀମନ୍ଦିରରେ ଆଜ୍ଞା ମହାଷ୍ଟମୀ ପୂଜା, ଭାଇ ଜିଉନ୍ତିଆ ବ୍ରତ ମଧ୍ୟ ଆଜି ରହିଅଛି। ତେଣୁ ଆଜି ଯଦି ଆମେ ତାରିଖ ଦେଖିବା, ତାହେଲେ 10/10/2024 ମସିହା ଆଜି ଗୁରୁବାର ରହିଛି। ତେଣୁ ଆଜି ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 41 ମିନିଟ 5 ସେକେଣ୍ଡରେ ସୂର୍ଯ୍ୟ ଉଦୟ ହେଉଛନ୍ତି ଏବଂ ସନ୍ଧ୍ୟା 5 ଘଣ୍ଟା 25 ମିନିଟ 35 ସେକେଣ୍ଡରେ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ମଧ୍ୟ ହେଉଛନ୍ତି। ଯଦି ଆମେମାନେ ଆଜ୍ଞା ଆଜି ଚନ୍ଦ୍ର ଦର୍ଶନ କରିବା, ତାହେଲେ ସନ୍ଧ୍ୟାରୁ ରାତ୍ର 11ଟା 4 ମିନିଟ ଭିତରେ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ପୂର୍ବାଷାଢ ନକ୍ଷତ୍ର ଆଜ୍ଞା ଭୋର 5ଟା 41 ମିନିଟ ପରେ, ଅର୍ଥାତ ନିଶାନ୍ତ ବଡି ଭୋର ପର୍ଯ୍ୟନ୍ତ ଆଜି ପୂର୍ବାଷାଢ ନକ୍ଷତ୍ର ରହିବ। ତାପରେ ଆଜି ଉତ୍ତରାଷାଢ ନକ୍ଷତ୍ର ଆସିବେ। କିନ୍ତୁ ଆଜି ଚନ୍ଦ୍ର ଧନୁରାଶିର ଅହୋରାତ୍ର ଭୋଗ ହେଉଛନ୍ତି। ଆମେ ଯଦି ସୂର୍ଯ୍ୟ ଉଦୟ ଅର୍ଥାତ ବଡି ଭୋରୁ ତାପର୍ଣ୍ଣ ବଡି ଭୋର ପର୍ଯ୍ୟନ୍ତ ଯଦି ଆମେ ଆଜି ଦେଖୁଛେ, ଯୋଉ ଶିଶୁମାନେ ଜନ୍ମଗ୍ରହଣ ଆଜ୍ଞା କରିବେ, ତାଙ୍କର ପୂର୍ବାଷାଢ ଧନୁ ଅର୍ଥାତ 20/9 ଆଜି ତାଙ୍କର ରାଶି ଏବଂ ନକ୍ଷତ୍ର ଆଜି ରହିବ। ତେଣୁ ଆଜି ଯେହେତୁ ଆଜ୍ଞା ଗୁରୁବାର ରହିଛି, ଆଜି ତୁଳା ଆଉ କୁମ୍ଭ ରାଶିର ଆଜି ଘାତବାର ମଧ୍ୟ ରହିଛି। ତେଣୁ ଯଦି ଆମେ ଆଜି ଘାତ ଚନ୍ଦ୍ର ଯଦି ଆମେ ଦେଖିବା, ତାହେଲେ ତୁଳା କୁମ୍ଭ ରାଶି ଆଜ୍ଞା ପୁରୁଷ, ବୃଷ ମିଥୁନ ରାଶି ମହିଳା ମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ରହିଛି। କିନ୍ତୁ ଆଜି ଯୋଉମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, ଦିନ 12ଟା 32 ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଆଜି ଲାଗୁଛି। ତେଣୁ ଆଜି ଯୋଉମାନେ ଶ୍ରାଦ୍ଧ କରିବେ ଆଜ୍ଞା, ସପ୍ତମୀର ଏକଦିଷ୍ଟ ଏବଂ ଅଷ୍ଟମୀର ପାର୍ବଣ ଶ୍ରାଦ୍ଧ ଆଜି ଆପଣମାନେ କରିପାରିବେ। ତେଣୁ ଆଜି ଆମମାନଙ୍କୁ ଦିନ 12ଟା 32 ଭିତରେ ତାଳ ଖାଇବା ପାଇଁ ମନା କରାଗଲା। ତାପରେ ଆଜ୍ଞା ଅଷ୍ଟମୀ ପଡିଯିବ ନା। ଅଷ୍ଟମୀରେ ଆଗରୁ ମୁଁ ଆଜ୍ଞା କହିଛି, ନଡିଆ ଖାଇବା ପାଇଁ ଅଷ୍ଟମୀରେ ଆମ ମାନଙ୍କୁ ଆଜି ମନା କରାଯାଇଅଛି। ତେଣୁ ଯଦି ଆମେ ଆଜି ରାହୁ କାଳ ଆଜ୍ଞା ଦେଖିବା, ତାହେଲେ ଦିନ ମଧ୍ୟାହ୍ନ 1:27 ଆଜି ଆପଣ ରାହୁ କାଳ ଭୋଗ ରହିଛି। ଆଉ ଯଦି କାଳ ବେଳା ଦେଖିବା ନା, 2ଟା 26ରୁ 5ଟା 41, 5ଟା 21 ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଆଜି ଭୋଗ ହେଉଛି ବା କାଳ ବେଳା ଆଜି ଭୋଗ ରହିଛି। ତେଣୁ ଯଦି ଆମେ ଆଜି ଅମୃତ ବେଳା ଆଜ୍ଞା ଦେଖିବା, ସୂର୍ଯ୍ୟ ଉଦୟରୁ 6ଟା 29 ଆଜି ଗୋଟେ ସକାଳୁ ସକାଳୁ ଆଜି ଗୋଟେ ଅମୃତ ବେଳା ରହିଲା। ଯଦି ଆହୁରି ସମୟ ଦେଖିବା, ତାହେଲେ ଦିନ 10ଟା 22ରୁ 11ଟା 55 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ବଢିଆ ସମୟଟେ ରହିଛି। ଇଏ ତ ଦିନ ଗଲା ଆଜ୍ଞା। ରାତିରେ ଯଦି ଆମେ ଦେଖିବା, ତାହେଲେ ରାତ୍ର 9ଟା 28ରୁ 10ଟା 41 ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଅମୃତ ବେଳା ଭୋଗ ଆଜି ରହିଛି। ତେଣୁ ଯେଉଁ ସମୟରେ ଆଜ୍ଞା ଆଜି ମାହେନ୍ଦ୍ର ବେଳା ଅଛି ଯେ ଯେଉଁ ସମୟରେ ଆଜି ମାହେନ୍ଦ୍ର ବେଳା ଚାଲିଛି, ସେ ସମୟରେ ମଧ୍ୟ ଆଜି କାଳ ବେଳା ଭୋଗ ହେଉଛି। ତେଣୁ ସେ ସନ୍ଧି ସମୟକୁ ଆମେ ଶ୍ରବଣ କରିବାର ଆବଶ୍ୟକତା ଆଜି ନାହିଁ। ମେଷ ରାଶି ଯଦି ଆଜ୍ଞା ଦେଖିବା, ଧନୁରାଶିରେ ଆଜି ଅହୋରାତ୍ର ଚନ୍ଦ୍ର, ନବମ ଚନ୍ଦ୍ର। ଆଜି କୌଣସି କଥାକୁ ନେଇ ମନ ଭିତରେ ଗୋଟେ ଚିନ୍ତାର ଭାବ ଆଜି ଆପଣଙ୍କର ଲାଗିବ। ଅନୁଚିନ୍ତା ଭିତରେ ଆପଣ ଆଜି ପ୍ରବେଶ କରି କରି ନିଜକୁ ଆଜି ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିପାରନ୍ତି। କୌଣସି ପ୍ରକାର ଆଜ୍ଞା କାର୍ଯ୍ୟ ଆପଣଙ୍କର ଅସୁବିଧା ହେଇନଥିବ, ଆପଣଙ୍କୁ ଲାଗୁଥିବ କାର୍ଯ୍ୟରେ ଆଜି ଅଶାନ୍ତି ହେଲା କି, କିନ୍ତୁ ଆଜି ଆପଣଙ୍କ ଆଜ୍ଞା ସମ୍ମାନ ଆଜି ମିଳିବ। ଧନ ନାହିଁ ଆଜ୍ଞା, ଧନ ଆଜି ନାହିଁ କାଲି ଆସିବ, ସେଥିପ୍ରତି ଆପଣ ଚିନ୍ତା କରନ୍ତୁ ନାହିଁ। ଆର୍ଥିକ ସାହାଯ୍ୟ ସହଯୋଗ ପାଇବାରେ ଆଜି ଆପଣଙ୍କୁ ଟିକେ ବିଳମ୍ବ ମଧ୍ୟ ଘଟିବ। ବାହାରକୁ ମଧ୍ୟ ଆଜି ଯାତ୍ରା କରିବାକୁ ପଡିପାରେ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ପୂର୍ବ ଲୋକମାନଙ୍କର କଥା ଆଜ୍ଞା। ଆଜି ଟିକେ ପରିବାର ଭିତରେ କିଛି ମାନ ମନାନ୍ତର ରହିବ, କିନ୍ତୁ ତାଙ୍କୁ ଟିକେ ଆଜି ବୁଝେଇବା ପାଇଁ ପରିବାର ଭିତରେ ଆପଣ ଆଜି ଟିକେ ଚେଷ୍ଟା କରନ୍ତୁ। ଶାରୀରିକ ସୁସ୍ଥତା ମଧ୍ୟ ଆଜି ଆପଣଙ୍କର ରହିବ। ମାନସିକ ସ୍ତରରେ ଆଜି କିଛି ନା କିଛି ଗୋଟେ ଅସନ୍ତୋଷର ଭାବ ଆପଣଙ୍କ ମନକୁ ଆସିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିଛି। ନିଜର ଲୋକମାନେ ଆଜ୍ଞା, ଆପଣ ତାଙ୍କ ପାଇଁ ଯେତେ କଲେ ମଧ୍ୟ ସିଏ ଆପଣଙ୍କ ଉପରେ ଆଜି ସନ୍ତୁଷ୍ଟ କେବେ ହେବେ ନାହିଁ। ତେଣୁ ଆପଣ ସମୟକୁ ଟିକେ ଅପେକ୍ଷା କରନ୍ତୁ ଆଉ ଠିକ ସମୟରେ ଆଜ୍ଞା ଆପଣ ଠିକ ନିଷ୍ପତ୍ତି ନିଅନ୍ତୁ। ଆପଣ ଦେଖିବେ କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ବୃଷ ରାଶି ଆଜ୍ଞା, ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ ହଉଛି ନା। ଆଜି କଣ ଜାଣିଛନ୍ତି, ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। ଆଜି ଗୋଟେ ଦୁର୍ଘଟଣାର ଭୟ ଆପଣଙ୍କୁ ଆଜି ରହୁଛି। କିଛି ନା କିଛି ଗୋଟେ ବିପଦ ଆଜି ଆପଣଙ୍କ ମୁଣ୍ଡ ଉପରେ ଖଣ୍ଡା ଭଳିଆ ଆଜ୍ଞା ଝୁଲି ଝୁଲି ଚାଲିଛି। କିନ୍ତୁ ସେ ଖଣ୍ଡାକୁ ହଟେଇବା ପାଇଁ ଆଜି ଆପଣ କାମ କରନ୍ତୁ, ଠିକ ସମୟରେ ଠିକ ନିଷ୍ପତ୍ତି ନିଅନ୍ତୁ। ଆଜି ଦେହରୁ ଅଳସୁଆମୀର ଭାବକୁ ଆପଣ ଆଜି ପରିତ୍ୟାଗ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଖରୁ ଆଜି ଆପଣ ପରାମର୍ଶ ମଧ୍ୟ ଗ୍ରହଣ, ଆପଣ ଯେତେ ଜାଣିଥାନ୍ତୁ ତାଙ୍କଠାରୁ ଆଜି ପରାମର୍ଶ ଗ୍ରହଣ କରନ୍ତୁ। ଧନ ଯତେ କିଞ୍ଚିତ ଆୟର ଗୋଟେ ଯୋଗ ଆପଣଙ୍କୁ ରହିଛି, ତା ଦେହରେ ମଧ୍ୟ ଆଜି ଆପଣଙ୍କର ପେଟ ପୁରିବନି କି ବି ପାଟି ମଧ୍ୟ ପୁରିବନି। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖା ଦେଇପାରେ। ତେଣୁ ଆଜି ଜଗି ରଖି ଆଜି ଟିକେ ଚଳନ୍ତୁ। ଆଉ ପିଲାମାନଙ୍କର କଥାକୁ ନେଇ ଆପଣ ଯୋଉ ଅତ୍ୟଧିକ ଖୁସି ହଉଥିଲେ ନା, ସେ ଖୁସିରେ ଆଜ୍ଞା ଆଜି ଟିକେ ବ୍ରେକ୍ ଲାଗିବ। କାରଣ କିଛି ନା କିଛି ପିଲାଙ୍କର କଥାକୁ ନେଇ ମାନସିକ ସ୍ତରରେ ଆପଣଙ୍କୁ ଟିକେ ଆଜି କଷ୍ଟ ଆଜି ଟିକେ ଲାଗିବ। ପୁଣି ଆଜ୍ଞା ଠିକ ହେଇଯିବ। ଭଲ ଅଛି ତାପରେ ମନ୍ଦ ବି ଆସିବ, ମନ୍ଦ ଅଛି ଭଲ ଆସିବ। ତେଣୁ ସବୁବେଳେ ତ ଆମକୁ ଭଲର ପ୍ରଭାବ ଆମ ଉପରେ ପଡିବନି। ତାପରେ ବୃଷ ରାଶି ପ୍ରତି ବର୍ତ୍ତମାନ ଜନ୍ମ ବୃହସ୍ପତି ଭୋଗ ଚାଲିଛି। ଜନ୍ମ ବୃହସ୍ପତିରେ ତ ସୁନିଶ୍ଚିନ୍ତ ଆମକୁ ଟିକେ କଷ୍ଟ ମିଳିବ। ତେଣୁ କଷ୍ଟକୁ କୌଣସି ପ୍ରକାର ମୁଣ୍ଡକୁ ନ ନେଇ ଆପଣ ମହାପ୍ରଭୁ ଜଗନ୍ନାଥଙ୍କର ପାଖରେ ଆପଣ ନିଜକୁ ଶରଣାପନ୍ନ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ ଆଜ୍ଞା। ଜଗତର ନାଥ ଜଗନ୍ନାଥଙ୍କର କୃପାରୁ ସମସ୍ତ ପ୍ରକାର ଶୁଭ ଆପଣଙ୍କୁ ପ୍ରାପ୍ତି ଘଟିବ। ମିଥୁନ ରାଶି ଆଜ୍ଞା, ସପ୍ତମ ଚନ୍ଦ୍ର, ବିଭିନ୍ନ ପ୍ରକାର କାର୍ଯ୍ୟରୁ ଆଜି ଆପଣଙ୍କୁ ସଫଳତା ମିଳିବ। ହଜି ଯାଇଥିବା ଜିନିଷ ମଧ୍ୟ ଫେରି ପାଇବାର ଆଜି ଗୋଟେ ଯୋଗ ଆପଣଙ୍କର ରହିଛି। ପରିବାର ଭିତରେ ଟିକେ ପାଟିତୁଣ୍ଡ ରହିବ, ମାନ ମନାନ୍ତର ରହିବ, ତା ଦେହରେ ମଧ୍ୟ ଆପଣଙ୍କୁ ଭଲ ପାଇବାର ଗୋଟେ ଯୋଗ ମଧ୍ୟ ଆପଣଙ୍କୁ ରହିଛି। ଆର୍ଥିକ ସାହାଯ୍ୟ ସହଯୋଗ ପ୍ରାପ୍ତି ଘଟିବ। ଭୂମି ବାହନ କ୍ଷେତ୍ରରେ ଆଜ୍ଞା ଆପଣଙ୍କୁ ମଧ୍ୟ ଆଜି ଲାଭ ମିଳିବ। କିଛି ଦିନ ଯୋଉ ଆଶା ଆପଣ କରିଛନ୍ତି କିଛି କାର୍ଯ୍ୟ ପାଇଁ, ସେ ଆଶା ମଧ୍ୟ ଆଜି ପରିପୂର୍ଣ୍ଣ ହେବାର ଗୋଟେ ଯୋଗ ରହିଛି। ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡିପାରେ, ମାତ୍ର ଅତ୍ୟଧିକ ପରିଶ୍ରମ ହେତୁ ଆଜ୍ଞା ଆଜି ଶରୀର ଟିକେ ଆଜି କ୍ଳାନ୍ତି ଆଜି ଲାଗିପାରେ। ମାତ୍ର ଆଜି ଦିନରେ ଆପଣଙ୍କ ପାଇଁ ଶୁଭ ଫଳ ମଧ୍ୟ ପ୍ରାପ୍ତିର ଯୋଗ ରହିଛି। ବିଶେଷ ଭାବେ ଦେଖିବା ପାଇଁ ଗଲେ ଆଜି ଗୋଟେ ମଧ୍ୟମ ଧରଣର ଫଳ ଆଜି ଭୋଗ ହେବା ପାଇଁ ରହିଛି। ସବୁ ଯାକ ଶୁଭ ଫଳ ପାଇବା ପାଇଁ ଆଜି ଅକର୍ମା କର୍ମଦାୟକ ଆଜ୍ଞା ଓಂ ନମଃ ଶିବାୟ ଭଗବାନ ଶଙ୍କରଙ୍କୁ ଆପଣ ଆଜି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କର୍କଟ ରାଶି ଆଜ୍ଞା, ଷଷ୍ଠ ଚନ୍ଦ୍ର, ଆଜି ଗୋଟେ ବଢିଆ ଦିନଟି ଆପଣଙ୍କ ପାଇଁ ରହିଛି। ସାଙ୍ଗସାଥି ମାନଙ୍କର ଗୃହକୁ ଆଗମନ ଘଟିବ। ନ ହେଉଥିବା କାମଟା ମଧ୍ୟ ହେଇଯିବ। ଆପଣ ଯେକୌଣସି କାର୍ଯ୍ୟକୁ ମୁଣ୍ଡରେ ନ ରଖିଥିବେ, ଆପଣ ଦେଖିବେ ସେ କାମଟା ଆଜି ଆପଣଙ୍କ ନିର୍ବିଘ୍ନରେ ମଧ୍ୟ ସମାପନ ହେବ, ଯାହାକୁ ନେଇ ଆପଣ ଟିକେ ଆଜି ଖୁସି ବ୍ୟକ୍ତ କରିପାରନ୍ତି। ଜଣେ ଅଚିହ୍ନା ବନ୍ଧୁଙ୍କର ଆଜ୍ଞା ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ଆଜି ମିଳିବ। କୌଣସି ପ୍ରକାର ବିପଦ ଗୁଡାକ ଆପଣ ଚିନ୍ତା କରୁଛନ୍ତି କିଛି ମୋ ଉପରେ ବିପଦ ଆସିବ, ସେ ବିପଦ ଆସି ନ ଆସି ଆପଣଙ୍କ ଉପରେ ଆଜି ମହାପ୍ରଭୁଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କ ପ୍ରାପ୍ତି ଘଟିବ ଏବଂ ପରିବାର ଭିତରେ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ଶୁଭ ଫଳ ପାଇବା ପାଇଁ ଆଜି ମା ଭଗବତୀ ଦେବୀ ଦୁର୍ଗାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି ଆଜ୍ଞା, ପଞ୍ଚମ ଚନ୍ଦ୍ର। ଆଜି ଗୋଟେ ପିଲାମାନଙ୍କର ପାଇଁ ବା ପିଲାମାନଙ୍କର କଥାକୁ ନେଇ ମାନସିକ ସ୍ତରରେ ଆଜି ଟିକେ କଷ୍ଟ ଆପଣଙ୍କୁ ଲାଗିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ଯତ୍କିଞ୍ଚିତ ଧନ ଖର୍ଚ୍ଚର ଗୋଟେ ଯୋଗ ରହିଛି। ନେତୃତ୍ୱ ନେଇଥିବା କାର୍ଯ୍ୟରେ କିନ୍ତୁ ଆପଣ ଆଜି ବିଜୟୀ ଅନୁଭବ କରିବେ। ବହୁତ ଦିନରୁ ଲାଗି ରହିଥିବା ବାଦ ବିବାଦ ଗୁଡାକ ଆଜି ଟିକେ ଉଗ୍ର ରୂପ ନେଇପାରେ। ତେଣୁ ଆଜି ଦେଖି ଚାହିଁ ଆଜି କାର୍ଯ୍ୟ କରନ୍ତୁ। ସିଂହ ଭଳି ଆଗକୁ ଆଗକୁ ନ ମାଡ଼ି ପରିସ୍ଥିତି ପରିବେଶ ଉପରେ ନଜର ରଖି ଯଦି ଆପଣ ଆଗକୁ ଆଗକୁ ମାଡ଼ିବେ, ଆପଣଙ୍କର କୌଣସି ଅସୁବିଧା ଆଜ୍ଞା ହେବ ନାହିଁ। କିନ୍ତୁ ମାନସିକ ସ୍ତରରେ ଆପଣ ଆଜି ନିଜକୁ ଦୃଢ ରଖନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ, କିନ୍ତୁ ଅଳ୍ପ କିଛି ସମୟ ପରେ ମଧ୍ୟ ଶାରୀରିକ ସୁସ୍ଥତା ଆପଣ ଅନୁଭବ କରିବେ। ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିଛି। ଶୁଭ ଖବର ପାଇବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ହାତ ଧରି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କନ୍ୟା ରାଶି ଆଜ୍ଞା, ଚତୁର୍ଥ ଚନ୍ଦ୍ର। ଆଜି ଗୋଟେ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ବାକ ବିତଣ୍ଡା ଆଜି ହେଇପାରେ। ତେଣୁ ଆଜି ଗୋଟେ ଜଗି ରଖି କଥା, ମାନେ କଥା ତ ଆଜ୍ଞା ପାଟି ଯଦି ଟିକେ କଣ ଖୋଲିଗଲା ତାହେଲେ ଅର୍ଥଟା ଅନର୍ଥ ହେଇଯିବ। ତେଣୁ ଆଜି କିଛି କହିବା ପୂର୍ବରୁ ଆଜି ଆପଣ ଟିକେ ଭାବି ଚିନ୍ତି କଥାବାର୍ତ୍ତା କରନ୍ତୁ। ଏ ଯୋଉ କିଛି କାର୍ଯ୍ୟ ନେତୃତ୍ୱ ଯୋଉ କାର୍ଯ୍ୟରେ ନେଇଛନ୍ତି ନା, ତା ଦେହରେ ମଧ୍ୟ ଆପଣଙ୍କୁ ଶୁଭ ଖବର, ଶୁଭ ଫଳ ମଧ୍ୟ ମିଳିବ। ମାତ୍ର ଭାବିଚିନ୍ତି ଆଜ୍ଞା ନିଷ୍ପତ୍ତି ଯଦି ନ ନେଇଥିବେ, ସେ କାର୍ଯ୍ୟରେ ଆପଣଙ୍କର ବିଳମ୍ବ ଘଟିବ। ଶାରୀରିକ ସୁସ୍ଥତା ବୃଦ୍ଧି ଘଟିବ। ଧନ ମଧ୍ୟ ଆଜି ଲାଭର ଗୋଟେ ଆପଣଙ୍କୁ ଯୋଗ ରହିଛି। ଆଉ ବିଭିନ୍ନ ପ୍ରକାର ସଭା ସମିତିରୁ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ନିଜର ଲୋକମାନେ ଆଜି ଆପଣଙ୍କୁ ବିପଦରେ ପକେଇବା ପାଇଁ ପଛପଟେ ଆଜି ଆପଣଙ୍କର କଥାବାର୍ତ୍ତା ଆପଣ ମଧ୍ୟ ଆଜି ନିଜେ ଅନୁଭବ କରିବେ, ନିଜର କିଏ, ବାହାର ଲୋକ କିଏ। ତେଣୁ ନିଜର ଲୋକମାନଙ୍କ ଆଜ୍ଞା ଯଦି ଆମେ ବିଶ୍ୱାସ ନ କରିବା, କାହାକୁ ବିଶ୍ୱାସ କରିବା? ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଆମେ ଆମର ବିଶ୍ୱାସର ଭାବକୁ ଆମେ ଆମର ଲାଗି ରଖିବା ଆଜ୍ଞା। ଯଦି ମହାପ୍ରଭୁ ନ ଚାହିଁବେ, ଆମର କେହି କିଛି କରିପାରିବେ ନାହିଁ। ସେମାନେ ଯଦି, ଲୋକମାନେ ଯଦି ଆମକୁ ହଇରାଣ ପକେଇବାକୁ ଚେଷ୍ଟା କରୁଥିବେ, ପ୍ରଭୁ ରଖେ ହରି ମାରେ କିଏ, ମାରେ ହରି ରଖିକି। ଆପଣ ଗୋଟେ କାମ କରନ୍ତୁ, ସେ ମହାପ୍ରଭୁ ବିଷ୍ଣୁଙ୍କ ଉପରେ ଆଜି ଅତ୍ୟଧିକ ଭରସା ରଖି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରନ୍ତୁ ନା, ଆପଣ ଦେଖିବେ ପ୍ରଭୁଙ୍କର କୃପାରୁ କୌଣସି ପ୍ରକାର ବିପଦ ଆପଣଙ୍କୁ ଆସିବ ନାହିଁ। ତୁଳା ରାଶି ଆଜ୍ଞା, ତୃତୀୟ ଚନ୍ଦ୍ର, ତା ସହିତ ଘାତବାର ବି ଆଜି ଭୋଗ ରହିଛି। ମାତ୍ର ଆପଣ ଯୋଉ ଋଣ ଯାହାକୁ ଦେଇଛନ୍ତି, ଅର୍ଥ ଲଗାଣକାରୀ ସଂସ୍ଥାରେ ଯଦି ଆପଣ କାମ କରୁଥାନ୍ତି, ଆଜି ଅର୍ଥ ଆଦାୟ କରିବା ପାଇଁ ଆଜି ଗୋଟେ ବଢିଆ ଦିନ ଗୋଟିଏ ଅଛି। ମାତ୍ର ପ୍ରତ୍ୟେକ କାର୍ଯ୍ୟରେ ଆଜି ଗୋଟେ ବିରୋଧର ସମ୍ମୁଖୀନ ହେବାକୁ ପଡିବ, କିନ୍ତୁ କାର୍ଯ୍ୟ ସଫଳ ଆଜ୍ଞା ରହିବ। ଆପଣଙ୍କର ଯୋଉ ଶତ୍ରୁମାନେ ଅଛନ୍ତି, ସେମାନେ ଆଜି ବୋଧେ ପରାସ୍ତ ହେବେ। ନିନ୍ଦୁକ ମାନଙ୍କ ପାଖରୁ ଆଜି ବୋଧେ ପ୍ରଶଂସା ଶୁଣିବାକୁ ଆପଣଙ୍କୁ ମିଳିବ। ଭଲ ଭୋଜନ ମଧ୍ୟ ପ୍ରାପ୍ତି ଘଟିବ। ଯତ୍କିଞ୍ଚିତ ଆୟର ଯୋଗ ରହିଛି। ପତି ପତ୍ନୀଙ୍କ ସହିତ ସମ୍ପର୍କ ଅତି ନିବିଡ଼ ମଧ୍ୟ ରହିବ। ଆଉ ପିଲାମାନଙ୍କ କ୍ଷେତ୍ରରେ, ବିଦ୍ୟାର୍ଥୀ କ୍ଷେତ୍ରରେ ଅତି ଅତି ଉତ୍ତରତର ଉନ୍ନତି ଅଛି। ମହିଳାମାନେ ଆଜି ମଧ୍ୟ ସୁଖୀ ହେବେ। ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ସକାଳୁ ସକାଳୁ ଆଜି ପିତାମାତାଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବିଛା ରାଶି ଆଜ୍ଞା, ଦ୍ୱିତୀୟ ଚନ୍ଦ୍ର। ଆଜି ଗୋଟେ କଳହର ଯୋଗ ଗୋଟେ ଆଜି ରହିଛି। ଅର୍ଥାତ ନିଜ ଲୋକମାନଙ୍କ ସହିତ ଆଜି ଗୋଟେ କଳିକଜିଆ ହେଇଯାଇପାରେ, ଯାହାକୁ ନେଇ ହେଉଥିବା କାମଟା ଆପଣଙ୍କର ଅଟକି। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ।
ମାନସିକ ସ୍ତରରେ ଯେଉଁ ଆପଣ ଚିନ୍ତା କରିଛନ୍ତି କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ। ବାହାରକୁ ବି ଯାତ୍ରା କରିବାକୁ ପଡିପାରେ। ମାଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କ ଉପରେ, ମାତ୍ର ଗୃହରେ ଭାତୃଭଗ୍ନୀଙ୍କ ସ୍ନେହରୁ ଆଜି ଆପଣ ବଞ୍ଚିତ ହେଇପାରନ୍ତି। କିନ୍ତୁ ଆଜ୍ଞା, ପତି ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ଆଉ ପିଲାମାନଙ୍କର କ୍ଷେତ୍ର, ଭବିଷ୍ୟତ କ୍ଷେତ୍ରରେ ଆଜି ଆପଣ ଆହୁରି ଦିପାଦେ ଆଗକୁ ଆଗେଇବା ପାଇଁ ଆଗଭର ହେଇପାରନ୍ତି, ଯାହାକୁ ନେଇ ମାନସିକ ସ୍ତରରେ ମଧ୍ୟ ଆପଣ ଖୁସି ଅନୁଭବ କରିବେ। ମଧ୍ୟମ ଧରଣର ଫଳଭୋଗ। ଶୁଭ ଖବର ପାଇବା ପାଇଁ ସକାଳୁ ସକାଳୁ ମା ଭଗବତୀ ପାର୍ବତୀଙ୍କୁ ଆଜ୍ଞା ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ଧନୁରାଶି ଆଜ୍ଞା, ଜନ୍ମ ଚନ୍ଦ୍ର, ମାନସିକ ପୂର୍ତ୍ତି ପୁରା ଆଜି ରହିଛି। ଆପଣ ଯୋଉ ଚିନ୍ତା କରିଥିଲେ ଯୋଉ କାର୍ଯ୍ୟ ନା, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ଯୋଉ ଗୋଟେ କଥା ନାହିଁ ଆଜ୍ଞା, କଚେ ପୁଅ ବାର, ଅର୍ଥାତ୍ ନ ହେଉଥିବା କାମଟା ଆପଣଙ୍କର ହେଇଯିବ। ଆଶା ନ କରିଥିବା ଦିଗରୁ ଆପଣଙ୍କୁ ମଧ୍ୟ ସମ୍ମାନ ପ୍ରାପ୍ତି ଘଟିବ। ଆପଣଙ୍କର ଯୋଉ ଶତ୍ରୁମାନେ ଆପଣଙ୍କୁ ଯୋଉ ହଇରାଣ କରିବା ପାଇଁ ଚେଷ୍ଟା କରୁଥିଲେ କିଛି ଦିନ ହେଲାଣି, ଆଜି ସେମାନେ ସମସ୍ତେ ପରାସ୍ତ ହୋଇ ଆପଣଙ୍କର ଅଧୀନକୁ ଆସିବା ପାଇଁ ସେ ନିଶ୍ଚିନ୍ତ ଭାବରେ ବାଧ୍ୟ ମଧ୍ୟ ହେବେ। ସାହି ପଡ଼ିଶା ମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଧନ ଆୟର ଗୋଟେ ଯୋଗ ରହିଛି। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ଆଜି ଆପଣଙ୍କୁ ମିଳିବ। ଶୁଭ ଫଳ ପାଇବା ପାଇଁ ସକାଳୁ ସକାଳୁ ଆଜ୍ଞା ଚଳନ୍ତି ପ୍ରତିମା ପିତା ମାତା ଆଜ୍ଞା। ପିଲାମାନେ ଆଜ୍ଞା ଯେତେ ଭୁଲ କଲେ ବାପା ମା ତାକୁ ଧରିବା କଥା ନୁହଁ। କେବଳ ଭୁଲ ବୁଝାମଣା ହେତୁ ବାପା ମା ଏବଂ ପିଲାମାନଙ୍କ କ୍ଷେତ୍ରରେ ଯୋଉ ଗୋଟେ ପାଚେରୀ ସୃଷ୍ଟି ହଉଛି, ସେ ସମସ୍ତଙ୍କୁ ନିବେଦନ, ସେ ପାଚେରୀକୁ ହଟାନ୍ତୁ। ପିଲାମାନେ ବାପା ମାଙ୍କର ସଦା ସର୍ବଦା ତାଙ୍କର ପାଦ ପଦ୍ମରେ ମୁଣ୍ଡିଆ ମାରନ୍ତୁ। ଆପଣ ଦେଖିବେ ଆଜ୍ଞା, ପିତାମାତାଙ୍କର ଆଶୀର୍ବାଦ ଯାହା ମୁଣ୍ଡ ଉପରେ ଆଜ୍ଞା ଅଛି ନା, ତା ପାଦରେ ଟିକିଏ ବି କଣ୍ଟା ଫୁଟିବ ନାହିଁ। ତେଣୁ ମକର ରାଶି ଆଜ୍ଞା, ଦ୍ୱାଦଶ ଚନ୍ଦ୍ର, ଆଜି ଗୋଟେ ବ୍ୟୟ ବୃଦ୍ଧି ଆଜି ଯୋଗ ରହିଛି, ଅର୍ଥାତ୍ ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ଭୂମି ବାହନ କ୍ଷେତ୍ର ଆଜି କିଣାକିଣି ମଧ୍ୟ କରିପାରନ୍ତି, ଅର୍ଥାତ୍ ଯଦି ଆପଣ ସକ୍ରିୟ ଥାଆନ୍ତି, ପଇସା ଯଦି ଅଛି, ଆଜି ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ସୁନ୍ଦର ସୁନ୍ଦର ଯୋଜନା ମାନ ପ୍ରସ୍ତୁତ କରି ତା ଦେହରେ ମଧ୍ୟ ଆଜି ସଫଳତା ମଧ୍ୟ ପାଇପାରନ୍ତି ଏବଂ ଶାରୀରିକ ସୁସ୍ଥତା ବୃଦ୍ଧି ଘଟିବ। ମାତ୍ର ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ଟିକେ ରହିପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ଆପଣ ସେବା ଶୁଶ୍ରୂଷା କରନ୍ତୁ ଏବଂ ତାଙ୍କଠାରୁ ଆପଣ କିଛି ପରାମର୍ଶ ମଧ୍ୟ ଆଜି ଗ୍ରହଣ କରନ୍ତୁ। ନିଜର କଥାକୁ ଭାବିଚିନ୍ତି ଆଜି ଆପଣ କାର୍ଯ୍ୟରେ ଆଜି ଲଗାନ୍ତୁ। ତା ସହିତ ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟକୁ ସଫଳ କରିବା ପାଇଁ ଆଜି ଆପଣ କାମ କରନ୍ତୁ। ସକାଳୁ ସକାଳୁ ମା ମଙ୍ଗଳାଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କୁମ୍ଭ ରାଶି ଆଜ୍ଞା, ଏକାଦଶ ଚନ୍ଦ୍ର, ମାଟି ଧଇଲେ ସୁନା, କିନ୍ତୁ ତା ଦେହରେ ଆଜ୍ଞା ଚନ୍ଦ୍ରରେ କଳଙ୍କ ଲାଗିଲା ପରି ଆଜି ଗୋଟେ ଘାତ ବାର ଆଜି ଗୋଟେ ଭୋଗ ରହିଛି। ଲାଭର ଦିନଟି ଆଜ୍ଞା ଆଜି ଅଛି, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଆଜି କିଛି ନା କିଛି କିଛି ସମୟ ପାଇଁ ହେଲେ ମଧ୍ୟ ବିଳମ୍ବ ଘଟିବ। ମାତ୍ର ଆଜି ମାନ ସମ୍ମାନ ପ୍ରାପ୍ତି ଘଟିବ। ପରିବାର ଭିତରେ ଆନନ୍ଦର ବାତାବରଣ ରହିବ। ଧନ ଲାଭର ମଧ୍ୟ ଯୋଗ ରହିଛି। ଶାରୀରିକ ସୁସ୍ଥତା ମଧ୍ୟ ଆଜି ଆପଣ ଅନୁଭବ କରିବେ। ବହୁତ ଦିନ ଯୋଉ ହେଲାଣି ଆଶା କରିଛନ୍ତି କିଛି ଶୁଭ ଖବର ପାଇବା ପାଇଁ, ଆଜି ମଧ୍ୟ ଶୁଭ ଖବର ମିଳିବ। ବ୍ୟସ୍ତ ଭାବେ ହୁଅନ୍ତୁ ନାହିଁ ଆଜ୍ଞା। ଦୁଃଖର ଦିନ ଗୁଡାକ ଧୀରେ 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 ସରି ସରି ଯାଇ ସୁଖର ଦିନ ଗୁଡାକ ଆପଣଙ୍କ ପାଖକୁ ପାଖକୁ ଆସୁଛି। ତେଣୁ ସବୁ ପ୍ରକାର ଦୁଃଖକୁ ଦୂର କରିବା ପାଇଁ ସେ ଦୁଃଖ ନିୟନ୍ତା ଶାନ୍ତାକାରଂ ଭୁଜଗ ଶୟନମ, ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ ଆପଣ କିଛି ଶୁକ୍ଳ ପୁଷ୍ପ ଅର୍ପଣ କରି ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ ଆଜ୍ଞା, ସମସ୍ତ ପ୍ରକାର ଶୁଭ ଆପଣଙ୍କୁ ପ୍ରାପ୍ତି ଘଟିବ। ମୀନ ରାଶି ଆଜ୍ଞା, ଦଶମ ଚନ୍ଦ୍ର ଭୋଗ। ଆଜି ଆପଣଙ୍କର ଯୋଉ ଚାକିରି କ୍ଷେତ୍ରରେ ନା ପଦୋନ୍ନତିର ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରୁ ଆପଣଙ୍କୁ ଆଜି ସଫଳତା ପ୍ରାପ୍ତି ହେବ। ବରିଷ୍ଠ କର୍ମଚାରୀଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ରହିବ।
ନ ହେଉଥିବା କାମଟା ଆଜ୍ଞା ଆପଣଙ୍କର ମଧ୍ୟ ଆଜି ହେଇଯାଇପାରେ। ବ୍ୟସ୍ତ ହେବାର କିଛି ନାହିଁ। ଦୁଃଖ ମଣିଷ ଉପରକୁ ଆସିଲେ ସିଏ ନିଶ୍ଚିନ୍ତ ତାକୁ ବୁଦ୍ଧି ମଧ୍ୟ ଆସେ। ଆପଣଙ୍କର ବୁଦ୍ଧି ବିଦ୍ୟା ବଳରେ ଆଜି ଆପଣ ଆଗକୁ ଆଗକୁ ମଧ୍ୟ ଆଜି ମାଡ଼ି ଚାଲିବେ। ଭୂମିବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭର ଗୋଟେ ଯୋଗ ରହିଛି। କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ମନ ଭିତରେ ଚିନ୍ତା ମଧ୍ୟ କରିପାରନ୍ତି ଏବଂ ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣ ସଫଳ ଅନୁଭବ କରିବେ। ପିଲାମାନଙ୍କର କଥାରେ ମଧ୍ୟ ଆଜି ଖୁସି ବ୍ୟକ୍ତ କରିପାରନ୍ତି। ବିଭିନ୍ନ ପ୍ରକାର ଅନୁଷ୍ଠାନରେ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଶୁଭ ଫଳ ପାଇବା ପାଇଁ ସକାଳୁ ସକାଳୁ ଗୋମାତାଙ୍କର ଆପଣ ସେବା କରନ୍ତୁ। ଦିନଟି ଆଜି ଆପଣଙ୍କର ଅତି ମଙ୍ଗଳମୟ ରହିବ। ତେଣୁ ଏଇ ହେଉଛି ଆଜ୍ଞା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଆପଣ ଦେଖିବେ, ସବସ୍କ୍ରାଇବ କରିସାରିଲା ପରେ ପାଖରେ ଗୋଟେ ବେଲ୍ ଆଇକନ, ଘଣ୍ଟିର ଚିତ୍ର ଗୋଟେ ଆସିବ, ତାକୁ ମଧ୍ୟ ଚିପି ଦିଅନ୍ତୁ। କାହିଁ କହିଲେ ଆଜ୍ଞା, ଆମେ ଯୋଉ ଭିଡିଓ ଗୁଡାକ ଛାଡୁଛୁ ନା, ନୋଟିଫିକେସନ ମାଧ୍ୟମରେ ସର୍ବପ୍ରଥମେ ଆପଣଙ୍କ ପାଖରେ ଆଗ ଯାଇ ସେ ପହଞ୍ଚିବ। ଆପଣ ତାକୁ ମଧ୍ୟ ଦେଖିଲେ, ଦେଖି ସାରିଲା ପରେ ଆପଣମାନଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି ମାନଙ୍କୁ ତାକୁ ମଧ୍ୟ ଫରୱାର୍ଡ କରନ୍ତୁ। ଆଜ୍ଞା, ଆଜିକାଲି ତ ସବୁ ମୋବାଇଲ ଯୁଗ। ଟିଭି ଦେଖିବା ପାଇଁ କାହାକୁ ସମୟ ଅଛି କି? ଆଜିର ତିଥି, ବାର, ନକ୍ଷତ୍ର ବିଷୟରେ ପଚାରିବା ପାଇଁ ଆପଣଙ୍କୁ ବା କେତେବେଳେ ଯିବାକୁ ବା ସମୟ ଅଛି? ଯେତେବେଳେ ସମୟ ପାଇଲେ ମୋବାଇଲଟେ ଖୋଲିଦେଲେ, ଭାଇନା କଣ କହିଛନ୍ତି, ଆଜି ତିଥି ରହିଛି, ସମସ୍ତେ ଦେଖିପାରିବେ ଆଜ୍ଞା। ଆଉ ସବା ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ, ଆମ ମାନଙ୍କୁ ଟିକେ ଉତ୍ସାହିତ କରାନ୍ତୁ। ଜୟ ଜଗନ୍ନାଥ।